3 ବର୍ଷ ପରେ ମିଳିଲା ସୁଯୋଗ। ସ୍କ୍ୱାଡକୁ ଆସିଲେ ପ୍ଲେଇଂ 11ରେ ନାଁ ନାହିଁ। ଆହୁରି ବଢ଼ିଲା ଶ୍ରେୟସଙ୍କ ଅପେକ୍ଷା। ଭାରତୀୟ କ୍ରିକେଟରେ କମ୍ବ୍ୟାକ୍ ବା ପ୍ରତ୍ୟାବର୍ତ୍ତନ କରିବା ଏତେ ସହଜ ନୁହେଁ। ପ୍ରତିଭାର ଏହି ବିଶାଳ ସମୁଦ୍ରରେ ନିଜ ପାଇଁ ସ୍ଥାନଟିଏ ସୁରକ୍ଷିତ ରଖିବାକୁ ହେଲେ କେବଳ ପରିଶ୍ରମ ନୁହେଁ, ବରଂ ଧୈର୍ଯ୍ୟ ମଧ୍ୟ ଆବଶ୍ୟକ ରହିଛି। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ଶ୍ରେୟସଙ୍କୁ ଭାରତୀୟ ଟି-20 ଦଳରେ ସ୍ଥାନ ମିଳିଛି ସତ, କିନ୍ତୁ ପଡ଼ିଆରେ ନିଜର ଜଲୱା ଦେଖାଇବା ପାଇଁ ଏବେ ତାଙ୍କୁ ଅପେକ୍ଷା କରିବାକୁ ପଡୁଛି। ସମୟ ଥିଲା ଶ୍ରେୟସ ଆୟରକୁ ଭାରତୀୟ ମଧ୍ୟକ୍ରମର ମେରୁଦଣ୍ଡ କୁହାଯାଉଥିଲା। ତେବେ ଆହତ ସମସ୍ୟା ଏବଂ ଫର୍ମରେ ଅବନତି ଯୋଗୁଁ ସେ ଦଳରୁ ବାହାରେ ରହିଥିଲେ। ବିଶେଷ କରି ଟି-20 ଫର୍ମାଟରେ ଯୁବ ଖେଳାଳିଙ୍କ ଆଗମନ ତାଙ୍କ ବାଟ ଓଗାଳିଥିଲା। ଏହି 3 ବର୍ଷ ମଧ୍ୟରେ ସେ ନିଜର ପିଠି ଅସ୍ତ୍ରୋପଚାର କରାଇଲେ, ନ୍ୟାସନାଲ କ୍ରିକେଟ ଏକାଡେମୀରେ ଝାଳ ବୁହାଇଲେ ଏବଂ ଘରୋଇ କ୍ରିକେଟରେ ରନ୍ କରି ନିଜର ଦାବିଦାରୀ ସାବ୍ୟସ୍ତ କଲେ। ଶେଷରେ ଚୟନକର୍ତ୍ତାମାନେ ତାଙ୍କ ଉପରେ ଭରସା ପ୍ରକଟ କରି ଦଳକୁ ଫେରାଇ ଆଣିଲେ। ପ୍ରଶଂସକମାନେ ଆଶା କରିଥିଲେ ଯେ ଶ୍ରେୟସ ଆସିବା ମାତ୍ରେ ପ୍ଲେଇଂ 11ରେ ତାଙ୍କୁ ଖେଳିବାର ସୁଯୋଗ ମିଳିବ। କିନ୍ତୁ ବର୍ତ୍ତମାନ ଭାରତୀୟ ଟି-20 ଦଳର ସଂରଚନା କିଛି ଅଲଗା। ସୂର୍ଯ୍ୟକୁମାର ଯାଦବ, ଇଶାନ କିଷାନ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଙ୍କୁ ସିଂଙ୍କ ଭଳି ବିସ୍ଫୋରକ ଖେଳାଳିଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ଶ୍ରେୟସଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଟିମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ଏମିତି ଖେଳାଳିଙ୍କୁ ପ୍ରାଧାନ୍ୟ ଦେଉଛି, ଯେଉଁମାନେ ପ୍ରଥମ ବଲ୍ରୁ ହିଁ ଆକ୍ରମଣ କରିପାରିବେ। ଶ୍ରେୟସ ଜଣେ ଟେକ୍ନିକାଲ ବ୍ୟାଟ୍ସମ୍ୟାନ୍ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ଷ୍ଟ୍ରାଇକ୍ ରେଟ୍କୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଛି। 2017ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ଅନ୍ତର୍ଜାତୀୟ ପଦାର୍ପଣ କରିଥିବା ଶ୍ରେୟସ ଆୟର ନିଜର ଶେଷ ମ୍ୟାଚ୍ 2023ରେ ଖେଳିଥିଲେ। ସେ 3 ବର୍ଷ ପରେ ଡିସେମ୍ବର 2023ରେ ଅଷ୍ଟ୍ରେଲିଆ ବିପକ୍ଷ ବେଙ୍ଗାଲୁରୁରେ ଏହି ଫର୍ମାଟରେ ମ୍ୟାଚ୍ ଖେଳିଥିଲେ। ସେ ମୋଟ 51ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ 30.66 ହାରରେ 1104 ରନ୍ କରିଛନ୍ତି। ଏଭଳି ପରିସ୍ଥିତିରେ ଦଳକୁ ଫେରିବା ସତ୍ତ୍ୱେ ତାଙ୍କୁ ସୁଯୋଗ ନ ମିଳିବା ନିଶ୍ଚିତ ଭାବେ ତାଙ୍କୁ ଦୁଃଖ ଦେବ। ଜଣେ ଅଭିଜ୍ଞ ଖେଳାଳି ପାଇଁ ଦଳ ସହିତ ରହି ମଧ୍ୟ ଦଳକୁ ନ ଓହ୍ଲାଇବା ନିଶ୍ଚିତ ଭାବେ ମାନସିକ ସ୍ତରରେ କଷ୍ଟଦାୟକ। ହେଲେ ଶ୍ରେୟସ ଜଣେ ସକାରାତ୍ମକ ଖେଳାଳି। ଡ୍ରେସିଂ ରୁମ୍ରେ ସମୟ ବିତାଇବା ଏବଂ ନିଜର ପ୍ରସ୍ତୁତି ଜାରି ରଖିବା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଦଳରେ ବର୍ତ୍ତମାନ ଚାଲିଥିବା ରୋଟେସନ ପଲିସି ଅନୁଯାୟୀ ଆଗାମୀ ମ୍ୟାଚ୍ଗୁଡ଼ିକରେ କୌଣସି ଖେଳାଳିଙ୍କୁ ବିଶ୍ରାମ ମିଳିଲେ ଶ୍ରେୟସଙ୍କୁ ସୁଯୋଗ ମିଳିପାରେ। ଶ୍ରେୟସ ଆୟରଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କୁ କେବଳ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ବି ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବ, ତାକୁ ପ୍ରମାଣ କରିବାକୁ ହେବ ଯେ କେବଳ ଦିନିକିଆ ନୁହେଁ, ବରଂ ଟି-20 ପାଇଁ ମଧ୍ୟ ସେ ଉପଯୁକ୍ତ ଖେଳାଳି। ଟି-20 ବିଶ୍ୱକପ୍ ପରେ ଭାରତୀୟ ଦଳ ଏକ ନୂତନ ରୂପରେ ଗଢ଼ି ଉଠିଛି। ଆଉ ଏହି ନୂଆ ଦଳରେ ଶ୍ରେୟସ ନିଜର ସ୍ଥାୟୀ ସ୍ଥାନ ପାଇବେ କି ନାହିଁ, ତାହା କେବଳ ସମୟ କହିବ। 3 ବର୍ଷ ପରେ ସୁଯୋଗ ପାଇଥିବା ଶ୍ରେୟସ ଆୟରଙ୍କ ପାଇଁ ଏହି ଅପେକ୍ଷା ହୁଏତ ଶୁଭଙ୍କର ହୋଇପାରେ, କାରଣ କୁହାଯାଏ, ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ। Bureau report, Kanak digital.